ନମ୍ବର 8, ଓକେ। ଆଉ କଣ କୁହ? What ଚାଲିଛି ଆମର, ନାଇଁ କି? ଆଉ କଣ କୁହ? Tell me what else. Else କାହିଁକି ଲାଗେ? ଏଲ୍ସ ଟା ହଉଛି ଆଉ ଅର୍ଥରେ ଏଲ୍ସ କୁ ବ୍ୟବହାର କରାଯାଏ। ଏଲ୍ସ ଟା କୋଉ ଅର୍ଥରେ ବ୍ୟବହାର କରାଯାଏ? ଆଉ ଅର୍ଥରେ ଏଲ୍ସ କୁ ବ୍ୟବହାର କରାଯାଏ। Tell me what else. ଆଉ କଣ କୁହ। ନେକ୍ସଟ, ନା ଆଉ କିଛି ନୁହେଁ। ଧରାଯାଉ ରିପ୍ଲାଏ ତମେ କହୁଛ, ନା ଆଉ କିଛି ନୁହେଁ, No, nothing else. ଆଉ କିଛି ନୁହେଁ କେମିତି କହିବା? No, nothing else. Okay. ଆଉ କଣ କରିବା? What else will we do? ନାଇଁ କି? କରିବା ବ ବା ବୁ ବେଳେ will ବ୍ୟବହାର କରାଯାଏ, ସାଲ୍ will ବ୍ୟବହାର କରାଯାଏ। ଡୁ ବୋଲେ କରିବା, ଏଲ୍ସ ବୋଲେ ଆଉ। ତ ଆଉ କଣ କରିବା? What else will we do? ଠିକ ଅଛି। ଦେନ୍ ବର୍ତ୍ତମାନ ଆମେ ପାଠ ପଢିବା, ହେଲା। Now we are going to study. ଯେହେତୁ ତମେ ଏଟା ସ୍ପିଡ ଫ୍ୟୁଚର ବୁଝାଉଛି, ଯେହେତୁ ଏଟା ସ୍ପିଡ ଫ୍ୟୁଚରକୁ ବୁଝାଉଛି, ତେଣୁକରି ବି ଗୋଇଂ ଟୁ ବ୍ୟବହାର କରାଯିବ। ଏଟା ଆର୍ ଗୋଇଂ ଟୁ ବ୍ୟବହାର ହେଇଛି। ତ ବର୍ତ୍ତମାନ ଆମେ ପାଠ ପଢିବା। Now we are going to Study.
Study.
ବର୍ତ୍ତମାନ ଅର୍ଥରେ ତାହାକୁ ଲେଖା ବା ବ୍ୟବହାର କରାଯିବ। ତାପରେ ଆସିଲା, ଆଉ କଣ ଲେଖିବା? What else will we write? ବୁଝିପାରୁଛନ୍ତି ନାଇଁ? ଆଉ କଣ ଲେଖିବା? ସିମ୍ପଲ ଫ୍ୟୁଚର ଅଛି। ତ ଆଉ କଣ ଲେଖିବା? What else will we write? ରଚନା ଲେଖିବା। କେମିତି କହିବା? We are going to write an essay. ଯେହେତୁ ଏଟା ସ୍ପିଡ, ଜଲ୍ଦି କାମ ହବ, ସେଥିପାଇଁ ଗୋଇଂ ଟୁ ବ୍ୟବହାର କରାଗଲା, ଆର୍ ଗୋଇଂ ଟୁ ହେଲା। We are going to write an essay ହେଲା। ନେକ୍ସଟ, ସେଠି କଣ ଅଛି? What is there? ସେଠି କଣ ଅଛି? ଅଛି ଅର୍ଥରେ ଇଜଟା ବ୍ୟବହାର ହେଲା। ଦେର୍ ହଉଛି ସେଠି, ବୁଝିଲା କି ନାହିଁ? ପ୍ଲେସ୍ ଅଫ ଆଡଭର୍ବ। ତ ସେଠି କଣ ଅଛି? What is there? ତଳେ ଅଛି, ସେଠି କୁକୁରଟିଏ ଅଛି। There is a dog. ହେଲା। ଦେର୍ ବୋଲି ପଚାରିଛି, ଦେର୍ ରୁ ଆନ୍ସର ଆରମ୍ଭ ହେଲା। There is a dog. ସେଠି କୁକୁରଟିଏ ଅଛି। ବୁଝିପାରିଲ?
Yes.
Number 12, ତୁମେ କଣ ଖାଅ? What do you eat? ହେଲା, ଡୁ ଲାଗେ। ତୁମେ କହିବା ସମୟରେ ଡୁ ଲାଗିବ, ବୁଝିପାରୁଛ ନା ନାଇଁ? ହେଲ୍ପିଂ ଭର୍ବ ଭାବରେ ତୁମେ କଣ ଖାଅ? What do you eat? ମୁଁ ଭାତ ଖାଏ। ସିଧାସଳଖ main verb, I eat rice. ଆଚ୍ଛା, ସମୟ କେତେ? What is the time? ହେଲା, ସମୟ କେତେ? ସମୟ ବିଷୟରେ ପଚାରିବା ସମୟରେ what କୁ ବ୍ୟବହାର କରାଯାଏ। What is the time? ବର୍ତ୍ତମାନ 10:30 ହେଲା। It is half past 10 now. Half past ବୋଲେ, ହାଫ ପାଷ୍ଟ 10 ନାଉ କହିଲେ ବର୍ତ୍ତମାନ 10:30। ହାଫ ପାଷ୍ଟ 10 କହିଲେ 10:30। ବୁଝିପାରୁଛ ନା ନାଇଁ?
10ଟା।
ହାଫ ପାଷ୍ଟ 10 କହିଲେ 10ଟା ଅଧେ ବା 10:30। ତ ବର୍ତ୍ତମାନ 10:30, it is half past 10 now. Okay, ବର୍ତ୍ତମାନ 10ଟା ଅଧେ। ତା ମାନେ କଣ ଚାଲିଛି? What is going on? ବେଶୀ କ୍ୱେଶ୍ଚିନ୍ ପଚରା ହଉଛି। କଣ ଚାଲିଛି? What is going on? ଏ କ୍ୱେଶ୍ଚିନ୍ଟା ବେଶୀ ପଚରା ହଉଛି, ହଉଛି ନା ନାଇଁ? ଏଇ, what's going on? What is going on ଟାକୁ ସର୍ଟରେ what's going on ବୋଲିକି ପଚରାଯାଏ। ହେଲା, କଣ ଚାଲିଛି? What is going on? ଆମ୍ଭେମାନେ ପଢୁଅଛୁ। We are reading. Teacher ପଚାରେ, ଏଇ, what's going on? Sir, we are reading. ବୁଝିଲେ କି ନାଇଁ? ତମେ କହିବ, ଆମେମାନେ ପଢୁଛୁ, we are reading. ଦେନ୍ ମାନେ କଣ? What do you mean? ହେଲା, କହିବାର ଅର୍ଥ କଣ ବା ମାନେ କଣ ବୋଲେ what do you mean? ତମେ ସେଠି କହିପାରିବ, I mean to say. What do you mean? ତମେ ଏଠି ଲେଖିବ, I mean To say.
To say.
ମୁଁ କହିବାର ଅର୍ଥ ହେଉଛି, ତାପରେ ତମେ ଯେକୌଣସି ସେଣ୍ଟେନ୍ସକୁ ସେଇଟା ଯୋଡ଼ି ପାରିବ।
I don't like
Okay, I mean to say କହିକି ଯେକୌଣସି ସେଣ୍ଟେନ୍ସକୁ ସେଇଟା ଯୋଡ଼ି ପାରିବ, ଯୋଉଟା ତମେ କହିବା ପାଇଁ ଚାହୁଁଛ। ଓକେ?
Yes.